ଆଜି ସକାଳ ପାଖାପାଖି 7:30 ଟାଇମ୍ରେ ଆମେ ଡୁବୁରୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲୁ। ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲୁ କି ସେ ଡୁବୁରୀ ଏରିଆର ସୁଦର୍ଶନ ବେହେରା ନାମକ ଜଣେ ବ୍ୟକ୍ତି, ସିଏ ବ୍ରାଉନ ସୁଗାର ବେପାର କରେ। ସିଏ ଆଜି ସକାଳୁ ତା ବ୍ରାଉନ ସୁଗାର ନେଇକି ଯାଇଛି, ଚଣ୍ଡିଖୋଲ ଆଡ଼େ ଯାଇଛି। ଆମେ ତତ୍କ୍ଷଣାତ୍ ଖବର ପାଇକି ଆମେ ସେ ଚଣ୍ଡିଖୋଲ ଆଡ଼କୁ ଗଲାବେଳକୁ ପୁଣି ଆମେ ଖବର ପାଇଲୁ କି ସେ ବ୍ରାହ୍ମଣ ବ୍ରିଜ୍ ପାଖରେ ସେ ଠିଆ ହେଇଛି, ଇଏ କରିଛି। ବ୍ରାହ୍ମଣ ବ୍ରିଜ୍ ଆମର ବାରକଣା ଯେଉଁ ଗ୍ରାହକ ସେବା କେନ୍ଦ୍ର ପାଖରେ ତାକୁ ଆମେ ଅଟକେଇଲୁ। ଅଟକେଇ ସର୍ଚ୍ଚ ନେଇକି ତା ପାଖରୁ 32 ଗ୍ରାମ ବ୍ରାଉନ ସୁଗାର ହେରୋଇନ୍ ଜବତ କରୁଛୁ, ତା ପାଖରୁ ଜବତ କରୁଛୁ।
ଯାଜପୁରର ବିଭିନ୍ନ ସମୟରେ ଦେଖୁଛୁ ଚାଲିଛି କାରବାର, କେଉଁ ଜାଗାରୁ ଆସୁଛି?
ସିଏ ପ୍ରାୟ ସବୁବେଳେ ଯାଏ, ପ୍ରତି ସପ୍ତାହରେ ଥରେ ଯାଏ ବାଲେଶ୍ୱର। ବାଲେଶ୍ୱରରୁ ସେ 10 ଗ୍ରାମ 10 ଗ୍ରାମ ଲେଖିକି କରିକି ଏମିତି କିଣିକି ଆଣେ। କିଣିକି ଆଣିକି ରଖିକି ସେ ଦିଏ। ଆମେ ଇନଫର୍ମେସନ୍ ନେଉଛୁ। ଗଲା ମାସରେ ବି ଆମର 60 ଗ୍ରାମ ହେଇଥିଲା, ବ୍ରାଉନ ସୁଗାର କେସ୍ ହେଇଥିଲା। ଆମେ ଏବେ ବି 2 ଦିନ ତଳେ ଆମେ ଗଞ୍ଜେଇ ଗୋଟେ ଜାଗାରୁ କମ୍ପ୍ଲେନ୍ ଆସିଥିଲା, 400 ଗ୍ରାମ ଗଞ୍ଜେଇ ସିଜର ହେଇଛି ଆମର। ଆମେ ଇନଫର୍ମେସନ୍ ନେଉଛୁ, ଯେତେବେଳେ ବି ଖବର କିଛି ମିଳିବ ଇମିଡ଼ିଏଟ୍ ଆମେ ଆକ୍ସନ୍ ନେବୁ।